ପିଲାମାନେ, ବନ୍ଦେ ମାତରମ୍। ଆଚ୍ଛା, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର ଦୁଷ୍ଟ ଶିଷ୍ଟ ବିଷୟରେ। ପିଲାମାନଙ୍କୁ ଶିଶୁ ସାହିତ୍ୟ ମାଧ୍ୟମରେ ତାଙ୍କର ଚରିତ୍ର ଗଠନ କରିବା ତାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଜି ସେଥିର ବି ତାଙ୍କର ଯେଉଁ କଷ୍ଟିଆ ଶବ୍ଦ ଗୁଡ଼ାକ ଥିଲା ଦୁଷ୍ଟ ଶିଷ୍ଟ, ତାକୁ ମୁଁ ଲେଖିଦେଇଥିଲି। ଆଜି ଅନ୍ୟାନ୍ୟ ପ୍ରଶ୍ନର ପ୍ରଶ୍ନ ଗୁଡ଼ାକ ଉତ୍ତର ଗୁଡ଼ାକ କରିବା। ତେଣୁ ପିଲାମାନେ ମନ ଧ୍ୟାନ ଦେଇ ଲେଖ। ଯିବା ବିଷୟବସ୍ତୁ ପ୍ରଶ୍ନାବଳୀ ଉପରକୁ ଯିବା। ତାର ଦେଇଛି ପ୍ରଥମ ନମ୍ବର ପ୍ରଶ୍ନର ଗଦ୍ୟ ରୂପ ଲେଖ। ଦେଖିପାରୁଛ ନା କ'ଣ ଲେଖା ହେଇଛି? ଶରଧା ଦୈବ ମୌଜେ। ଗଦ୍ୟ ରୂପ 1 ନମ୍ବର ପ୍ରଶ୍ନ ଦେଇଛି ଶରଧା ଦୈବ ମୌଜେ। ଏଇଭଳିଆ ଲେଖା ହେଇଛି ଶରଧା। ଶରଧାର କ'ଣ ହବ? ତାର ଗଦ୍ୟ ରୂପ ଶ୍ରଦ୍ଧା। ଦୈବ, ଦୈବ ଐକାର ବ ଦୈବ। ପରବର୍ତ୍ତୀ କ'ଣ ଦେଇଛି ନା ମୌଜେ, ମୋ ଉ ଜେ, ତାର ଗଦ୍ୟ ରୂପ ମୋର ଔକାର ମୌଜେ। ହେଲା, ଏ ହେଲା ପ୍ରଥମ ପ୍ରଶ୍ନର ଗଦ୍ୟ ରୂପର ଉତ୍ତର। ତାପରେ ସେଇଭଳିଆ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ଖୋଜିବା। ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ଖୋଜିବା। କ'ଣ ଦେଇଛି? ବୁଡ଼ଇ ବୁଡ଼େ। ବୁଡ଼ଇର 2 ନମ୍ବର ପ୍ରଶ୍ନ ଦେଖ। ବୁଡ଼ଇ ତାର ଗୋଟେ ଉଦାହରଣ ଦେଇଦେଇଛି, ବୁଡ଼ଇର ବୁଡ଼େ। ସେହିପରି ଆମେ କରିବା କ'ଣ? ବୁଡ଼ଇର ସେହିପରି ମାରଇ, ମାରଇ ଦେଖୁପାରୁଛ ନା? ଦ୍ୱିତୀୟ ନମ୍ବର ପ୍ରଶ୍ନ ମାରଇ କ'ଣ ହବ ନା ମାରେ। ପରବର୍ତ୍ତୀ କ'ଣ ଦେଇଛି ନା ଚିରଇ, ସେଇଭଳିଆ ଚିରଇ, ଚିରେ। ଖେଳଇ, ଖେଳେ। ହେଲା, ଇଏ ଗଲା ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଛୁଆ କ'ଣ ଦେଇଛି? 3 ନମ୍ବରକୁ ଆସ ଦେଖିବା କ'ଣ ଦେଇଛି। ବିପରୀତ ଅର୍ଥ ବୁଝାଉଥିବା ଅର୍ଥରେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଆମେ ଏହା ଜାଣିପାରିଲେ ଯେ ଏଇଟା ବିପରୀତ ଶବ୍ଦ, ମୁଖ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ଆମେ ଆସ ଜାଣିବା। କ'ଣ ଦେଇଛି? 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଦେଇଛି? ବିପରୀତ ଶବ୍ଦ କ'ଣ ଦେଇଛି? 3 ନମ୍ବର ପ୍ରଶ୍ନର ବିପରୀତ ଶବ୍ଦ ଲେଖ। ହେଲା, କ'ଣ ଦେଇଛି? ଦୁଷ୍ଟ। ଦୁଷ୍ଟ ତ ଜାଣିପାରୁଛ, ଦୁଷ୍ଟର କ'ଣ ହେବ ନା ଶିଷ୍ଟ। ହେଲା, ହାନି, ହାନି ମାନେ କ୍ଷତିକାରକ, ତାର ବିପରୀତ ହେବ ନା ଲାଭ। ହେଲା, ତାପରେ ସୁଖର କ'ଣ ହେବ? ସୁଖ ତା ବିପରୀତ ହେବ ଦୁଃଖ। ହେଲା, ତାପରେ ଦେଇଛି ଗୁଣ, ଗୁଣ ତାପରେ ଦୋଷ। ଗୁଣ ମାନେ ଭଲ। ତାପରେ ଆଗୁଆ, ଆଗୁଆ ହେଲା ପଛୁଆ। ଏଇଆ ନା କଥା ନା ଆଉ କିଛି ହେବ? ଏ ହେଲା ତୃତୀୟ ନମ୍ବର ପ୍ରଶ୍ନର ଉତ୍ତର। ମନ ଦେଇକି ଦେଖ, ବୁଝ। ଜଣେ କୌଣସି ଅସୁବିଧା ହୁଏ ଏଇ କଣ୍ଟାକ୍ଟ ନମ୍ବରରେ ମୋତେ ପଚାରି ବୁଝିବ ନା ଆଉ କିଛି ଅସୁବିଧା ରହିବ? ତାପରେ ଦେଖିବା ପ୍ରତିଶବ୍ଦ। ସେ କହିଛି ଦୁଇଟି ଲେଖେ ପ୍ରତିଶବ୍ଦ ଲେଖିବା, ଦୁଇଟି ଲେଖେ ପ୍ରତିଶବ୍ଦ ଲେଖିବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦୁଇଟି ଲେଖାଏଁ ପ୍ରତିଶବ୍ଦ, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଆଚ୍ଛା, କ'ଣ ଦେଇଛି ପ୍ରତିଶବ୍ଦ ନା ଶିକ୍ଷକ। ଶିକ୍ଷକର କ'ଣ ଜାଣିଛ ରେ ପିଲେ? ଶିକ୍ଷକ ହେଲା ଆଚାର୍ଯ୍ୟ, ଆଚାର୍ଯ୍ୟ ଆଉ କ'ଣ ନା ଗୁରୁ, ଆଚାର୍ଯ୍ୟ ଆଉ ଗୁରୁ। ପାଣି, ପାଣି ଲେଖ ଜଳ, ଅମ୍ବୁ ଆଉ ଜୀବନ। ହେଲା, ହଁ, ଏଗୁଡ଼ାକ ସବୁ ପ୍ରତିଶବ୍ଦ ଗୁଡ଼ିକ ମନେ ରଖିବ। ପରବର୍ତ୍ତୀ କ'ଣ ଦେଇଛି ନା ଚଢ଼େଇ। ଚଢ଼େଇ, ଚଢ଼େଇର ଆମେ କ'ଣ ଜାଣିଛେ ପ୍ରତିଶବ୍ଦ ନା ବିହଙ୍ଗ, ବିହଙ୍ଗ ଆଉ କ'ଣ ନା ଖଗ, ଖଗ। ପକ୍ଷୀ। ତାପରେ ଲୋକ, ଲୋକର ପ୍ରତିଶବ୍ଦ କ'ଣ? ଲୋକର ପ୍ରତିଶବ୍ଦ ହେଲା ମନୁଷ୍ୟ, ମାନବ। ହେଲା। ତାପରେ ଆମେ ଯିବା ଆଉ କ'ଣ ରହିଲା ନା ବହି। ବହିର ପ୍ରତିଶବ୍ଦ କ'ଣ ଲେ? ବହିର ପ୍ରତିଶବ୍ଦ ହେଲା ଗ୍ରନ୍ଥ, ପୁସ୍ତକ। ହେଲା। ତାହେଲେ ଆମେ ଏ ପ୍ରତିଶବ୍ଦ ଗୁଡ଼ିକୁ ଜାଣିଲେ। ତାପରେ ପରବର୍ତ୍ତୀ କ'ଣ ଜାଣିବା ନା 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୁରୁ ଦୁରୁ ପରି ପଦ ପଡ଼ୁଥିବା ଶବ୍ଦ ଗୁଡ଼ିକୁ କବିତାରୁ ବାଛ, ବାଛିକି ଲେଖିବା। ସେ ଦେଇଦେଇଛି ବହି ଭିତରେ ଥିବା, ବହି ଭିତରେ ସବୁ ଅଛି କ'ଣ ନା ସେ ଦେଇଛି ଗୁରୁ ଦୁରୁ ପରି ପଦ ପଡ଼ୁଥିବା ଶବ୍ଦ ଗୁଡ଼ିକୁ କବିତାରୁ ବାଛି ଲେଖା। ଏଇ ବହି ଭିତରେ ଅଛି, ସେଇ ଦୁଷ୍ଟ ଶିଷ୍ଟ ଭିତରେ ଅଛି, ତାକୁ ଆମେ ବାହାର କରିବା। 5 ନମ୍ବର ପ୍ରଶ୍ନ ଆସ ଦେଖିବା। ଗୁରୁ ଦୁରୁ ପଦ ଗୁଡ଼ିକ ପଦ ପଡ଼ୁଥିବା ଶବ୍ଦ ଗୁଡ଼ିକୁ କବିତାରୁ ବାଛି ଲେଖ। ଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। କ'ଣ ଲେଖିବା ନା ପାଣି ଜାଣି, ପଦ ପଡ଼ୁଛି ପାଣି ଆଉ ଜାଣି। ପାଣି ତାର ପଦ ପଡ଼ିଲା ଜାଣି। ଧୀର ବୀର, ଧୀର ସହିତ କ'ଣ ହେଉଛି ନା ବୀର। ପକ୍ଷୀ ଦେଖି, ପକ୍ଷୀ ଦେଖି। ଆଚ୍ଛା, ମାଡ଼ ବାଡ଼, ମାଡ଼ ବାଡ଼। ମାନି ହାନି, ମାନି ହାନି। ହେଲା ଏସବୁ। ତାପରେ ଦେଖିବା ଆଗ ରାଗ, ଆଗ ରାଗ। ହସେ ପଶେ, ହସେ ପଶେ। ମଳି କଳି, ମଳି କଳି।
କଥା ମଥା, କଥା ମଥା। ବହି ଛଇ, ବହି ଛଇ ହେଲା। ଦୁଃଖ ସୁଖ, ଦୁଃଖ ସୁଖ। ଇଏ ହେଲା କବିତାର ପଦ ପଡ଼ୁଥିବା ଶବ୍ଦ ଗୁଡ଼ିକ। ହଁ, ତାପରେ ପିଲେ ଆଉ ଗୋଟିଏ କଥା ହେଲା, ପରୀକ୍ଷାରେ ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଶବ୍ଦ ଗୁଡ଼ିକୁ ଠିକ୍ ବନାନ ଲେଖ। ଶବ୍ଦ ଗୁଡ଼ିକୁ ଠିକ୍ ବନାନ ଲେଖ। ଏଇଗୁଡ଼ା ଛୁଆ ଅଡ଼ୁଆରେ ପଡ଼ିଯାଆନ୍ତି ରେ। ବର୍ଣ୍ଣବୋଧ ଉପରେ ଯାହାର ଦକ୍ଷତା ନାହିଁ, ସେଇ ଛୁଆ ଗୁଡ଼ାକ ସବୁ ଅଡ଼ୁଆରେ ପଡ଼ନ୍ତି, ଠିକ୍ ବନାନ ଲେଖିପାରନ୍ତି ନାହିଁ, ଏଣୁ ତେଣୁ କ'ଣ ସବୁ ଲେଖିଦିଅନ୍ତି। ତେଣୁ ଆ ପ୍ରତି ଟିକେ ଧ୍ୟାନ ଦେବ। ବୁଝୁଛ ନା ବେ? ଖାଲି ତ ଅନେଇଲ, ଟିକେ ବୁଝ। କ'ଣ ନା ଆମେ ଏଇ ଯେଉଁ ଲେଖୁଛେ ଶବ୍ଦ, ଶବ୍ଦ ଗୁଡ଼ିକୁ ଠିକ୍ ବନାନ ଲେଖିବା। କେତେ ନମ୍ବର ପ୍ରଶ୍ନ ନା 6 ନମ୍ବର ପ୍ରଶ୍ନର ଶବ୍ଦ ଗୁଡ଼ିକ ଠିକ୍ ବନାନ ଲେଖ। ହେଲା, କ'ଣ ବନାନ କେଇଠି ଭୁଲ ହେଇଛି ନା ହାନି ଦୀର୍ଘ ଦେଇଛି, କ'ଣ ହେବ ବେ? ଦୀର୍ଘ ଦେଇଛି ହାନି, ହର୍ଷେଇ କରିଦେବା ହେନେ ଏଇଟା ଠିକ୍ ହେଇଯିବ ନା କ'ଣ? ତାପରେ ଦେଇଛି ପାଚେରୀ, ହର୍ଷେଇ ଦେଇ ଦେଇଛି। ଏ ତୁମକୁ ଅଡ଼ୁଆରେ ପକାଇବା ପାଇଁ ଦେଇଛି। ପାଚେରୀ କ'ଣ ଦେଇଛି? ହର୍ଷେଇ, ତାକୁ ଆମେ ଦୀର୍ଘ କରିଦେଲେ କ'ଣ ହେଲା? ଶବ୍ଦଟା ଶୁଦ୍ଧ ହେଇଗଲା। ଅଶୁଦ୍ଧ ଜିନିଷଟା ଶୁଦ୍ଧ କରିଦେଲେ। ସାର୍ କି ବୁଦ୍ଧିମାନର କାମ, ବୁଝିପାରୁଛ ନା ଏବେ? ପାଚେରୀ ହର୍ଷେଇ ଦେଲା, ଆମେ ପାଚେରୀ କରିଦେଲେ ଦୀର୍ଘ ଇ, ଏଟା ଶୁଦ୍ଧ ବନାନ, ଏଟା ହେଉଛି ଅଭିଧାନଗତ ଇଏ ଶବ୍ଦ। ତାପରେ ଧୂଳି, ଧୂଳି କ'ଣ ଲେଖିଛି? ହର୍ଷେଇ ହଳରେ ଦୀର୍ଘ ଇ, ଧୂଳି ହର୍ଷେଇ ଳି, ସେଟା କ'ଣ ହେବ ନା ଦୀର୍ଘ ଇ ଧୂ ହର୍ଷେଇ ଳି, ଧୂଳି। ଆଚ୍ଛା, ତୁଚ୍ଛା, ତୁଚ୍ଛା କ'ଣ? ତୋର ହର୍ଷ ତୁ ଛରେ ଆକାର ଛା, ଏଟା ହେବ କ'ଣ ନା ତୁଚ୍ଛା, ଦ୍ୱିତୀୟ ଛ ର ଆକାର ତୁଚ୍ଛା। ବୁଝି ହେଉଛି ନା? ମଳି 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 ଦୀର୍ଘ ଦେଇଛି, କ'ଣ ଏଟା ହର୍ଷେଇ ହେବ ମଳି। କଇଁଚ ଟା ହେଉଛି ନ ହେଇକି କଇଁଛ ହେବ, କଇଁଚ, କଇଁଚ ନ ହେଇକି କଇଁଛ ହେବ। କଇଁଛ ମାନେ କଚିମ। ଆଚ୍ଛା, ଖନ୍ତେଇ ଲେଖା ହେଇଛି, ଖନ୍ତେଇ, ଖନ୍ତେଇ ହେବ କ'ଣ ନା ଖତେଇ, ମାନେ ଖେନ୍ତେଇ ହେବା ଯେଟା କୁହନ୍ତି ଆମ ମାନେ ଇଏ ଲାଙ୍ଗୁଏଜର ଖେନ୍ତେଇ ହେବା ଯେଉଁ କୁହନ୍ତି ଗାଉଁଲି ଭାଷାରେ କ'ଣ ନା, ତୁ କାହିଁ ମୋତେ ଖେନ୍ତେଇ ହେଉଛୁ ଏ? ଏଇ ଶବ୍ଦଟାକୁ ସେ ବାଗେଇକି ଲେଖିଦେଇଛନ୍ତି ଖନ୍ତେଇ ଖତେଇ ହେଲା। ତାପରେ ଯିବା, ଏଗୁଡ଼ା ତ ତୁମର ଅଭ୍ୟାସ ହେଇଛି, ବାକ୍ୟ ଗଠନ କରି କରି ତୁମର ତ ପୁରା ଅଭ୍ୟାସ। ଚତୁର୍ଥର ଲେଖିଲ, ତୃତୀୟର ବାକ୍ୟ ଗଠନ କଲ, ଚତୁର୍ଥର କଲ, ପଞ୍ଚମର କଲ, ପୁଣି ଆସିଲ ଷଷ୍ଠର, ସେଇ ଏକା କଥା। ସେଇ ଏକା କଥାକୁ ଆମେ ଆଉ ଟିକେ ତ୍ୱରାନ୍ୱିତ କରିବା। ତ୍ୱରାନ୍ୱିତ କରିକି ସେ ଶବ୍ଦକୁ କେମିତି ବାଗେଇକି ଲେଖିଦେବା, ମନକୁ ଛୁଇଁବ, ତାକୁ ବାକ୍ୟ କହିବା। କାହାକୁ? ଯେଇଟା ଯେଉଁ ବାକ୍ୟଟା ମନର ଭାବ ପ୍ରକାଶ କରୁଥିବ ତାକୁ ଆମେ ବାକ୍ୟ ବୋଲି କହିବା। କଟକ କାଲି ସକାଳୁ ଦ୍ୱିପହରେ ଯିମି, ଏଇଟା ବାକ୍ୟ ହେଲା ନା? କାଲି ସକାଳେ ମୁଁ କଟକ ଯିବି, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ମନର ଭାବ ପ୍ରକାଶ ପାଇଲା। ସେଇଭଳିଆ କେତେ ଗୁଡ଼ିଏ ବାକ୍ୟ ଗଠନ କରିବା। କେତେ ନମ୍ବର ପ୍ରଶ୍ନ ନା 7 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟ ଗଠନ କର। ବାକ୍ୟ ଗଠନ କର ହେଲା। କ'ଣ ବାକ୍ୟ ଗଠନ କରିବା ନା ବଚନ। ବଚନ ମାନେ କ'ଣ? କଥା। ବଚନ ଏଇଟା ଆମେ ଗୋଟେ ନେଇଛେ ବାକ୍ୟ କ'ଣ? ସମସ୍ତେ ଅମୃତ ବିନୟ ବଚନ କହିବା ଉଚିତ। ସମସ୍ତେ ଅମୃତ ବିନୟ ବଚନ କହିବା ଉଚିତ ହେଲା। ଆଉ ଯଦି ପାଅ ଅନ୍ୟାନ୍ୟ ବାକ୍ୟ ତାହେଲେ ଲେଖିବ। ପରବର୍ତ୍ତୀ କ'ଣ ଲେଖା ହେଲା? ଧୀର। ଧୀର ମାନେ ଆସ୍ତେ ଆସ୍ତେ ବା ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ। ତାପରେ କ'ଣ ଦେଉଛି ନା ବୀର, ବୀର ଦେଶର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ମୁଁ ବୀର ସୈନିକଟିଏ ହେବି। ହେଲା। ତାପରେ ଶିଷ୍ଟ, ଶିଷ୍ଟ ହେଲା କ'ଣ ନା ଶିଷ୍ଟ ପିଲାମାନେ ଉତ୍ତମ ଗୁଣମାନର ହୋଇଥାନ୍ତି। ଶିଷ୍ଟ ପିଲାମାନେ ଉତ୍ତମ ଗୁଣମାନର ହୋଇଥାନ୍ତି। ହାନି ମାନେ କ୍ଷତିକାରକ, ଯେଟା ଆମେ କହୁଛେ ହାନି, କାହାରି ହାନି କରିବା ଉଚିତ ନୁହେଁ, କାହାରି ହାନି କରିବା ଉଚିତ ନୁହେଁ। ହେଲା, ଏଇ ହେଉଛି 2 ନା 2 4 5ଟି ଶବ୍ଦ ଦେଇଥିଲା, ଆମେ ତାକୁ ବାକ୍ୟ ଗଠନ ବାକ୍ୟରେ ପ୍ରକାଶ କଲୁ। ଆଚ୍ଛା, ତାପରେ ସୁନ୍ଦର ଗଲା, ଇଏ ଗଲା 7 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଯିବା 8 ନମ୍ବର, ଦିଆଯାଇଥିବା ପ୍ରୟୋଗ ଗୁଡ଼ିକ ବାକ୍ୟରେ ବ୍ୟବହାର କର। କ'ଣ ଦେଲା ଏବେ? 8 ନମ୍ବର, ଦିଆଯାଇଥିବା ପ୍ରୟୋଗ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। କ'ଣ ଦେଇଛି? ମନ ମୌଜେ, ଲୋଭରେ ପଡ଼ି, ଶୁଖିଲାଟାରେ, ନାରଦ ପରି କଳି ଲଗେଇବା, ଛଇ ଦେଖାଇବା। ଇଏ ଗୋଟେ ଭିନ୍ନ ପ୍ରକାର ବାକ୍ୟ ଶବ୍ଦ, ୟାକୁ ନେଇକି ପୁଣି ବାକ୍ୟ ଗଠନ କରିବା। ନୂଆ ନୂଆ ଜିନିଷ ଜାଣିବା। ଆଉ ଇଏ ହେଲା କଥା ମୋଟାମୋଟି। ଆଉ ଆଉ କିସ ଶ୍ରେଣୀ ବଢ଼ୁଥିବ, ପାଠ ବଢ଼ୁଥିବ, କଥା ବଢ଼ୁଥିବ, ଆମେ ଆଗକୁ ଚାଲିଥିବା। ଏଇ ତ ଆମ ଉଦ୍ଦେଶ୍ୟ। ଲକଡାଉନ୍ ହଉ ତା ସଟ୍ଡାଉନ୍ ହଉ, ଘରେ ବସ, ସୁରକ୍ଷିତ ରୁହ। କ'ଣ କହୁଛୁ ବେ? ପଢ଼ିଯା, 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 କିଛି ବାଟ ଦେଖାଉନି, ଅନ୍ଧାର ଭିତରେ ରହିଛେ। ଆଚ୍ଛା, କ'ଣ କରିବାରେ? 8 ନମ୍ବର ପ୍ରଶ୍ନ, ଦିଆଯାଇଥିବା ପ୍ରୟୋଗ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ମନ ମୌଜେ, ମନ ମୌଜେ ଆମେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁ। ରାକ୍ଷୀ ପୂର୍ଣ୍ଣିମା ଜାଣିଛ ନା କେଉଁ ଦିନ ପଡ଼େ? ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ସେଟା କାହାର ଜନ୍ମଦିନ ଥିଲା? ହଁ, ସ୍ୱଭାବ କବି ଗଙ୍ଗାଧରଙ୍କ ଜନ୍ମଦିନ। ସେଇ କଥା ରାକ୍ଷୀ ପୂର୍ଣ୍ଣିମା, ମନ ମୌଜେ। ଏଟା 8 ନମ୍ବର ପ୍ରଶ୍ନ, ମନ ମୌଜେ। ମନ ମୌଜେ ଗୋଟେ ସୁନ୍ଦର କଥାକୁ ନେଇକି କ'ଣ କରିବା? ମନ ମୌଜେ ଆମେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁ। ହାତର ସବୁ ମନ ମୌଜେ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁ। ହେଲା, ଦ୍ୱିତୀୟ ନମ୍ବର ଶବ୍ଦଟା କ'ଣ ଆସିଛି? ଲୋଭରେ ପଡ଼ି, ଲୋଭରେ ପଡ଼ି, ଲୋଭରେ ପଡ଼ି, ଲୋଭରେ ପଡ଼ି। ପିଲାମାନେ, ଲୋଭରେ ପଡ଼ି କାହାରି ଜିନିଷ ଆଣ ନାହିଁ। ଲୋଭରେ ପଡ଼ି କାହାରି ଜିନିଷ ଆଣିବା ଉଚିତ ନୁହେଁ। କାହାରି ଜିନିଷ ଆଣିବା ଉଚିତ ନୁହେଁ। ବୁଝିହେଲା? ଆଚ୍ଛା, ଶୁଖିଲାଟାରେ ଗୋଟେ ଗାଁରେ କ'ଣ ଶୁଖିଲାଟାରେ କାହିଁ ପାଇଁ ଡାକୁଛୁ? ଶୁଖିଲାଟାରେ, ଏସବୁ ଆଞ୍ଚଳିକ ଭାଷା। କୌଣସି ଦୋଷ ନଥାଇ, କୌଣସି ଦୋଷ ନଥାଇ, ହଁ, ରମେଶ ଶୁଖିଲାଟାରେ ବିକାଶ ସଙ୍ଗରେ ଝଗଡ଼ା କଲା। ରମେଶ ଶୁଖିଲାଟାରେ ବିକାଶ ସହିତ ଝଗଡ଼ା କଲା। ଗୋଟେ ଗୋଟେ ଛୁଆ ଥାଆନ୍ତି ସେ ତାକୁ କହିବୁ କ'ଣ, ଯେତେ ବୁଝେଇଲେ ସେ ସବୁ ଲାଗିଯିବେ, ତ ତା ଜାଣିନୁ। ନାରଦ ପରି କଳି ଲଗାଇବା, ଏ କଥାଟା ତ ଶୁଣିଥିବ। ନାରଦ ଟିକେ କଳି ଲଗାଇବାର ଧୁରନ୍ଧର। ତାଙ୍କୁ ଆମର କ'ଣ କହନ୍ତି? ସ୍ୱର୍ଗର ସାମ୍ବାଦିକତା କରନ୍ତି ନାରଦ।
ମର୍ତ୍ତର ସବୁ ସାମ୍ବାଦିକ ଥାଆନ୍ତି ନା, ସମାଜ, ମାତୃଭୂମି, ଧରିତ୍ରୀ, ସମ୍ବାଦ, ସବୁ ସାମ୍ବାଦିକ ଥାଆନ୍ତି। ସେର ନାରଦ ଏଠିକା କଥା ନେଇ ସେଠି, ସେଠିକା କଥା ନେଇ ସେଠି, ତାଙ୍କୁ କୁହନ୍ତି ପୁରା ନାରଦ ନା କ'ଣ ହୁଏ। ତେଣୁ କୋଳି ଲଗେଇବାର କାଡ଼େ ସେ ଧୁରନ୍ଧର ହେଇପାରନ୍ତି ଦେବଲୋକ, ତଥାପି ତାଙ୍କ କଥା ଟିକେ ନିଆରା। ଆଚ୍ଛା, ନାରଦ ଭଳି କଳି ଲଗାଇବା, ନାରଦ ଭଳି କଳି ଲଗାଇବା କଥା ତ ଏଇଠି। ଦୁଷ୍ଟ ଲୋକ ନାରଦ ଭଳି କଳି ଲଗାଇ ବହୁତ ଆନନ୍ଦ ପାଇଥାନ୍ତି। ଆଉ କିଏ ଆଉ ହବ? ଦୁଷ୍ଟ ଲୋକ ନାରଦ ପରି କଳି ଲଗାଇ ବହୁତ ଆନନ୍ଦ ପାଇଥାନ୍ତି, ବହୁତ ଆନନ୍ଦ ପାଇଥାଏ। ପିଲା ବି ସେଟା ଅଛନ୍ତି, ଖାଚି ଦେବେ ଆ କଥା ନେଇ ତା କଥା, ତା କଥା ନେଇ ସେ ଗୋଟେ ଅଛନ୍ତି। ତାଙ୍କୁ କ'ଣ କହିବୁ, ସେ ରହିବେ ତ ଆଉ ସବୁ ଶ୍ରେଣୀର ଲୋକ ରହିବେ, ତାଙ୍କୁ କିଛି ବାଛ ବିଚାର ନାହିଁ। ଛଇ ଦେଖେଇବା, ଏଇଟା ଟିକେ ବେଶୀ ଛୁଆ କହୁଥିବେ ତ, ଓହୋ ଛଇ ଦେଖାଉଛି, ଦେଖୁଛୁ ନା ଛଇ ଦେଖାଉଛି। ହଁ, ଛଇ ଦେଖାଇବା କ'ଣ ନା ଅନ୍ୟ ଆଗରେ ଛଇ ଦେଖାଇବା କିଛି ଲୋକଙ୍କର ଅଭ୍ୟାସ ଅଛି, କିଛି ଲୋକ କିଛି ଅଧା ଅଧି। ଆଉ ଅନ୍ୟ ଆଗରେ ଛଇ ଦେଖାଇବା କିଛି ଲୋକଙ୍କର ଅଭ୍ୟାସ ଅଛି, ଦେଖେଇବା ଯେଟା କୁହନ୍ତି। କିଛି ଲୋକଙ୍କର ଅଭ୍ୟାସ ଅଛି। ହେଲା, ବୁଝିଲା? ହଁ, ଆଚ୍ଛା, ଇଏ ତ ଗଲା ଆମର ବାକ୍ୟ ଗଠନ, ଆଉ ପୁଣି ଖଣ୍ଡେ ବାକ୍ୟର ପ୍ରୟୋଗ। ପରବର୍ତ୍ତୀ ସମୟରେ ଆମେ ଦେଖିବା କିଛି ପ୍ରଶ୍ନାବଳୀ ଦେଇଛି, ଉତ୍ତର ତାକୁ ସଂକ୍ଷିପ୍ତ ଦେବା। ତେଣୁ ମୁଁ ଆଉ ଲେଖୁନାହିଁ, ମୁଁ ଯାହା କହୁଛି ତାର ଉତ୍ତର ଗୁଡ଼ିକ ମନ ଦେଇକି ଶୁଣ। ଟିକେ ଅନ୍ୟମନସ୍କ ହେଇସାରିବଣି, କିଛି ସମୟ ଗଲାଣି ତ ଟିକେ ଅନ୍ୟମନସ୍କ ହେଇଥିବ, ତଥାପି ଟିକେ ଧୀରେ ଶୁଣିବ। କ'ଣ କରିବା, ଏ ତ ଲକଡାଉନ୍ ହେଇଯାଇଛି, ଆଉ ତାକୁ ଆଉ କ'ଣ କରିବା। କ୍ଲାସ୍ ହେଇଥିଲେ ସିନା ତୁରାମୁରା କାଟି ଦେଇଥାନ୍ତେ, ଆଉ ତ ତୁରା କାଟିତେ ନାହିଁ। ମୁଁ ତ ଚିହ୍ନି ପାରୁନି ତୁମେ ସବୁ କିଏ, କେଇଠି ରହିଲ, କ'ଣ କଥା। ହଉ, କେତେବେଳେ ସୁବିଧା ସୁଯୋଗ ଦେଇକି ଯାଇ ବୁଲି ଆସିବା। ହଉ ଛାଡ଼, ଆମ କଥା ଆମେ ଆଗେ ନେବା। କଥା ପଡ଼ିଛି ଉତ୍ତର ଦିଅ, ତୁମେ ଉତ୍ତର ତ ଦେଇପାରିବନି, ମୁଁ ଏଇଠୁ କହୁଛି ଯାହା ଶୁଣ, ଫେର ଉତ୍ତର ଦେବ। ବେଶୀ ବଡ଼ ଜୋରେ କହିବାନି, ଆମେ ପାଖେଇ କହିବା, ସଂକ୍ଷିପ୍ତ ଉତ୍ତର ଦେବା, ବେଶୀ ଲମ୍ବେଇବାନି, କାରଣ ସମୟ ସ୍ୱଳ୍ପତା, ବହି ସାରିତେ ପଡ଼ିବ। ଆଚ୍ଛା, କ'ଣ ଦେଇଛି କି 1 ନମ୍ବର 9 ନମ୍ବର ପ୍ରଶ୍ନ କଟା କ'ଣ ଦେଲା? ଦୁଷ୍ଟ ପିଲାକୁ କାହିଁ ସମସ୍ତେ ଶ୍ରଦ୍ଧା କରନ୍ତି ନାହିଁ? କହିବା କଥା ନା, ଗୋଟେ କହି କରିବେ ନା, ବହି ସିନା ଲେଖିଦେଲା। ଆଚ୍ଛା, ଦୁଷ୍ଟ ପିଲାକୁ କାହିଁକି ସମସ୍ତେ ଶ୍ରଦ୍ଧା କରନ୍ତି ନାହିଁ? ନା, ଦୁଷ୍ଟ ପିଲାର ଦୁଷ୍ଟାମି ପାଇଁ ତାକୁ ସମସ୍ତେ ଶ୍ରଦ୍ଧା କରନ୍ତି ନାହିଁ, ବରଂ ସମସ୍ତେ କ'ଣ କରନ୍ତି? ଗାଳି ମନ୍ଦ ଦିଅନ୍ତି। ଦୁଷ୍ଟ ଯିଏ, ଆଉ ତାର ପ୍ରଶଂସା ଆସିବ କେଉଁଠୁ? ତାକୁ ତ ସବୁ ନିନ୍ଦା ଆସିବ, ତିରସ୍କାର ଆସିବ, ତାର କେଉଁଠୁ ପ୍ରଶଂସା ଆସିବ? ସେଥିପାଇଁ ଏ ପ୍ରଶ୍ନର ଉତ୍ତର ହେଉଛି, ଦୁଷ୍ଟ ପିଲାର ଦୁଷ୍ଟାମି ପାଇଁ ତାକୁ ସମସ୍ତେ ଶ୍ରଦ୍ଧା କରନ୍ତି ନାହିଁ, ବରଂ ସମସ୍ତେ ଗାଳିମନ୍ଦ ଦିଅନ୍ତି। ତ ମନେ ହେଲା କ ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପରବର୍ତ୍ତୀ ଖ ନମ୍ବର ପ୍ରଶ୍ନ କ'ଣ ଲେଖିଛି? କବି ଦୁଷ୍ଟ ପିଲାକୁ କଇଁଚ ସହ କାହିଁକି ତୁଳନା କରିଛନ୍ତି? ଖ ନମ୍ବର ପ୍ରଶ୍ନର ଉତ୍ତର ଦେଖ। କଇଁଚ ଯେପରି ପାଣିକି ଗୋଳିଆ କରେ, ଦୁଷ୍ଟ ପିଲା ମଧ୍ୟ ପାଣିରେ ପଶି ପାଣିକୁ ଗୋଳିଆ କରେ। ସେଥିପାଇଁ କବି ଦୁଷ୍ଟ ପିଲାକୁ କଇଁଚ ସହ ତୁଳନା କରିଛନ୍ତି। ହେଲା। ପରବର୍ତ୍ତୀ ଗ ନମ୍ବର ପ୍ରଶ୍ନର ଉତ୍ତର, ଭଲ ପିଲାକୁ କାହିଁକି ସମସ୍ତେ ଶ୍ରଦ୍ଧା କରନ୍ତି? ଭଲ ପିଲା ସମସ୍ତଙ୍କ କଥା ଶୁଣେ ଓ ମାନେ, କାମ ପଡ଼ିଲେ ଆଗୁଆ ବାହାରି ପଡ଼େ, ଧୀର କଥା କହେ, ଶାନ୍ତ ଭଳି ରହେ, ସେଥିପାଇଁ ସମସ୍ତେ ତାକୁ ଶ୍ରଦ୍ଧା କରନ୍ତି। ଘ ନମ୍ବର ପ୍ରଶ୍ନର ଉତ୍ତର, ଭଲ ପିଲାର କ'ଣ ସବୁ ଗୁଣ ରହିଥାଏ? ଭଲ ପିଲାର ବଚନ ଧୀର, ତାର ମନ ଶାନ୍ତ, ସେ ପ୍ରତ୍ୟେକ କଥାରେ ଆଗୁଆ ବାହାରି ପଡ଼େ, ଏଇସବୁ ଭଲ ପିଲାର ଗୁଣ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଦୁଷ୍ଟ ପିଲା ପଢ଼ା ନ କରି କି କାମ କରେ? ଦୁଷ୍ଟ ପିଲା ପାଠ ପଢ଼ା ନ କରି ଖେଳେ, ଗୁଡ଼ି ଉଡ଼ାଏ, ଡାଳ ମାଙ୍କୁଡ଼ି, ବାଗୁଡ଼ି, କିତି କିତି ଖେଳେ, ସ୍କୁଲରେ ପିଲାଙ୍କ ବହି ଚିରେ, ପଡ଼ୋଶୀ ଘରୁ ଚୋରି କରେ।
ତାପରେ ପରବର୍ତ୍ତୀ ପ୍ରଶ୍ନ ଚ ନମ୍ବର, ଦୁଷ୍ଟ ପିଲା ସ୍କୁଲରେ କାହିଁକି ଗାଳିମନ୍ଦ ପାଏ? ଦୁଷ୍ଟ ପିଲା ସ୍କୁଲରେ ଅନ୍ୟର ବହି ଚିରେ ଓ ପାଠପଢ଼ା ଠିକ୍ ଭାବରେ ନ କରିବାରୁ ଗାଳିମନ୍ଦ ପାଏ। 6 ନମ୍ବର ପ୍ରଶ୍ନ, ଭଲ ପିଲାଟିଏ ଲୋଭରେ କାହାର ହାନି କରେ ନାହିଁ କାହିଁକି? ଭଲ ପିଲାଟିଏ ଲୋଭରେ କାହାରି ହାନି କରେ ନାହିଁ। ଜ ନମ୍ବର ପ୍ରଶ୍ନ, ଦୁଷ୍ଟ ପିଲା ଅନ୍ଧ ଓ ଛୋଟା ଲୋକଙ୍କୁ ଦେଖି କ'ଣ କରେ? ଦୁଷ୍ଟ ପିଲା ଅନ୍ଧ ଓ ଛୋଟା ଲୋକଙ୍କୁ ଦେଖି ଖତେଇ ହୁଏ ଓ ହସେ। ଝ ନମ୍ବର ପ୍ରଶ୍ନ, ଦୁଷ୍ଟ ପିଲା ସ୍କୁଲ ବେଳେ କ'ଣ କରେ? ଦୁଷ୍ଟ ପିଲା ସ୍କୁଲ ବେଳେ ବୁଦାରେ ପଶେ, ଖାତା ବହି ଚିରେ, ତୁଚ୍ଛା କଥାରେ କଳି ଗୋଳ ଲଗାଇ ଦିଏ, ଅନ୍ଧକୁ ଦେଖି ଖତେଇ ହୁଏ। ନିୟ ନମ୍ବର ପ୍ରଶ୍ନ, ସେ କାହା ସହ କଳି ଲଗାଏ? ଦୁଷ୍ଟ ପିଲା ତା ସାଙ୍ଗମାନଙ୍କ ସହ କଳି ଲଗାଏ। ଟ ନମ୍ବର, ଭଲ ପିଲାଟିଏ ମିଛ କହେ ନା ସତ? ଭଲ ପିଲାଟିଏ ସତ କହେ। ଠ ନମ୍ବର ପ୍ରଶ୍ନ ଉତ୍ତର, ଭଲ ପିଲା ସବୁବେଳେ କ'ଣ ପାଏ? ଭଲ ପିଲା ସବୁବେଳେ ଲୋକଙ୍କଠାରୁ ସ୍ନେହ, ଆଦର ଓ ପ୍ରଶଂସା ପାଏ। ଚ ନମ୍ବର, ତୁମେ ଭଲ ପିଲା ହେବା ନା ଦୁଷ୍ଟ ପିଲା, କାହିଁକି? ଆମେ ଭଲ ପିଲା ହେବା, କାରଣ ଆମେ ଭଲ ପିଲା ହେଲେ ସ୍ନେହ ମମତା ଦେଇ ସମସ୍ତେ ଆମକୁ ଭଲ ପାଇବେ। ଝ ଡ ଢ, ଆଦର୍ଶ ପିଲାର କେଉଁ ଗୁଣ ତୁମ ମନରେ ଗୁରୁତ୍ୱପୂର୍ଣ୍ଣ, କାହିଁକି? ଆଦର୍ଶ ପିଲାର ଗୁଣ ଗୁଡ଼ିକ ହେଲା ସତ କହିବା, ଗୁରୁଜନମାନଙ୍କର କଥା ମାନିବା, ବିଦ୍ୟାଳୟରେ ଶିକ୍ଷକ ଦେଇଥିବା ପାଠ ଭଲ ଭାବରେ ଅଭ୍ୟାସ କରିବା, ଶ୍ରେଣୀକକ୍ଷରେ ଧୀର ଓ ଶାନ୍ତ ହୋଇ ବସିବା, ଅସୁବିଧାରେ ଅନ୍ୟକୁ ସାହାଯ୍ୟ କରିବା ହେଉଛି ଆଦର୍ଶ ପିଲାର ଗୁଣ ଏବଂ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଜଣେ ବଡ଼ ହେଲେ ଭଲ ମଣିଷଟେ ହୁଏ। ତାପରେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ବହୁତ ହେଲା କ'ଣ? ତୁମେ କେବେ ନିଜ ଦୋଷ ତ୍ରୁଟି ବିଷୟରେ ଭାବ କି? ହଁ, ଆମେ ନିଜ ଦୋଷ ତ୍ରୁଟି ବିଷୟରେ ଭାବୁ। ମୁଧେଣ ତ, ତୁମର ଭଲ ଗୁଣ ଗୁଡ଼ିକ କ'ଣ ବୋଲି ତୁମେ ମନେ କରୁଛ? ଆମର ଭଲ ଗୁଣ ଗୁଡ଼ିକ ହେଲା ଆମେ ଶ୍ରେଣୀରେ ବସି ବସି ମନ ଦେଇ ପାଠ ପଢ଼ୁ, ଶ୍ରେଣୀରେ ପାଟିଗୋଳ କରୁନାହୁଁ, ଗୁରୁଜନମାନଙ୍କର କଥା ମାନୁ, ଅନ୍ଧ ଛୋଟାଙ୍କୁ ଦେଖି ଆମେ ହସୁନାହୁଁ ଆଉ ସେମାନଙ୍କୁ ଆମେ ସାହାଯ୍ୟ କରୁ। 6 ନମ୍ବର ପ୍ରଶ୍ନର ଉତ୍ତର ହେଲା, ତୁମର କ'ଣ ସବୁ ଖରାପ ଗୁଣ ଅଛି ବୋଲି ତୁମେ ଭାବୁଛ? ଆମେ ସବୁ ଖରାପ ଗୁଣ ଗୁଡ଼ିକ ହେଲା ଧୂଳିରେ ଖେଳି ପୋଷାକ ଅପରିଷ୍କାର କରିବା, ଶ୍ରେଣୀରେ ପାଟି କରିବା, ପିଲାମାନଙ୍କ ସହ ଝଗଡ଼ା କରିବା। ତାପରେ 10 ନମ୍ବର ପ୍ରଶ୍ନକୁ ଯିବା, କେଉଁ କେଉଁ ଭଲ ଗୁଣ ତୁମେ ଆପଣାର କରିକଲଣି? ସର୍ବଦା ସତ କହିବା, ଅନ୍ୟକୁ ସାହାଯ୍ୟ କରିବା ଗୁଣ ଗୁଡ଼ିକ ଆମେ ଆପଣାର କରୁଛୁ। 10 ନମ୍ବର ଶେଷ ପ୍ରଶ୍ନର ଉତ୍ତର ହେଉଛି, କେଉଁ ଖରାପ ଗୁଣ ଗୁଡ଼ିକ ତୁମେ ଛାଡ଼ିଦେବାକୁ ଚାହୁଁଛ? ମିଛ କହିବା, ଅଯଥା କଥାରେ କଳି କରିବା ଆଉ ଚିଡ଼ଚିଡ଼ା ଗୁଣ ଗୁଡ଼ିକ ଆମେ ଛାଡ଼ିଦେବା ପାଇଁ ଚାହୁଁଛେ। ଏଇ ହେଲା ବହିର ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର। ତାପରେ ଆମେ କ'ଣ କରିବା ନା, ଯାହା ଲମ୍ବା ପ୍ରଶ୍ନ ଅଛି ତାକୁ ତୁମେ ସାର କଥା ବହିର ତ ସାର କଥା ଡାକି ଦିଆହେଇଛି। ଆଉ ବର୍ତ୍ତମାନ ଏଇ ସରଳାର୍ଥ ଟିକେ ଦେଖିବା କ'ଣ ଲେଖା ହେଇଛି, ସେ ବିଷୟରେ ଆଲୋଚନା କରିବା। ସରଳାର୍ଥଟି ହେଲା, ଦୁଷ୍ଟ ଶିଷ୍ଟ ଦୁଇଟି ଭାଇ, ଦୁଷ୍ଟ ଭୋଗେ ଦୁଃଖ, ଶିଷ୍ଟ ପାଏ ପୂଜା ଆଦର, ଜୀବନେ ମହାସୁଖ। ସୁନ୍ଦର କବିତାଟେ, କବି ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର। ଏଇଟା ଗୋଟିଏ ପିଲାମାନଙ୍କୁ ତିଆରି କରିବା ମାନେ ଚରିତ୍ର ସୁଧାରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅନୁସାରେ ଇଏ କବିତା ଟିକେ ଲେଖିଛନ୍ତି। ଦୁଇଟି ପିଲାଙ୍କ ଭିତରେ ଶିଷ୍ଟ ଆଉ ଦୁଷ୍ଟ ଭିତରେ କ'ଣ ବ୍ୟବଧାନ ତାକୁ ଏଠି ବ୍ୟାଖ୍ୟା କରିଛନ୍ତି। ତେଣୁ ଆସ ଜାଣିବା ଏଇ ସରଳାର୍ଥଟି, ମନ ଦେଇକି ଦେଖ, ଲେଖ। ଦୁଷ୍ଟ ଶିଷ୍ଟ ଦୁଇଟି ଭାଇ, ଦୁଷ୍ଟ ଭୋଗେ ଦୁଃଖ, ଶିଷ୍ଟ ପାଏ ପୂଜା ଆଦର, ଜୀବନେ ମହାସୁଖ। ତାକୁ 10 ନମ୍ବର ସରଳାର୍ଥ ଲେଖ।
ଦୁଷ୍ଟ ଶିଷ୍ଟ ଦୁଇଟି ଭାଇ ଡଟ୍ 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 ଜୀବନେ ମହା ସୁଖ। ହେଲା। ତାପରେ ଉକ୍ତ ପଦ୍ୟାଂଶଟି ବୁଝି ହେଉଛି ନା? ପଦ୍ୟାଂଶ ଦରେ ଜଫଳା ତହିଁରେ ଆକାର ତହିଁରେ ଅନୁସାର, ଏଭଳିଆ ଛୁଆ କ'ଣ କରନ୍ତି, ସ ତଳେ ଅନୁସାର ଦେଇଦିଅନ୍ତି। ତେଣୁ ଏଟା ଟିକେ ଭଲ ଭାବରେ ଲକ୍ଷ୍ୟ କରୁଥିବ। ପଠିତ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା, ଆମ ସାହିତ୍ୟ ବହିରେ ଥିବା ଦୁଷ୍ଟ ଶିଷ୍ଟ କବିତାରୁ ଆସିଅଛି। ଦୁଷ୍ଟ ଶିଷ୍ଟ କବିତାରୁ ଆସିଅଛି। ଏଠାରେ କବି ରାମକୃଷ୍ଣ ନନ୍ଦ ଦୁଷ୍ଟ ପିଲାର ତାର କଳାକର୍ମ ପାଇଁ, ଦୁଷ୍ଟ ପିଲାର ତାର କଳା କର୍ମ ପାଇଁ ଦୁଃଖ ଭୋଗୁଥିଲା ବେଳେ, ଦୁଃଖ ବେଳେ ଶିଷ୍ଟ ପିଲାଟି ମହା ଆନନ୍ଦରେ ଜୀବନ ବିତାଏ, ଜୀବନ ବିତାଏ। ଏଇ କଥା ଉକ୍ତ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ଏହି କଥାକୁ ଉକ୍ତ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ହେଲା। ପରବର୍ତ୍ତୀ ଆଉ ଗୋଟେ ପାରାଗ୍ରାଫରେ ଆମେ କବିତାର ବିଷୟବସ୍ତୁକୁ ଆଲୋଚନା କରିବା। ହେଲା। ଦୁଷ୍ଟ ଓ ଶିଷ୍ଟ ଦୁଇଟି ଭାଇ, ଦୁଷ୍ଟ ଓ ଶିଷ୍ଟ ଦୁଇଟି ଭାଇ। ଦୁଷ୍ଟ ପିଲାଟି ଘରଠାରୁ ଆରମ୍ଭ କରି, ଦୁଷ୍ଟ ପିଲାଟି ଘରଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ନିଜର ଦୁଷ୍ଟାମି ପାଇଁ, ସବୁଠାରେ ନିଜର ଦୁଷ୍ଟାମି ପାଇଁ କାହାରି ପାଖରେ ଆଦର ସ୍ନେହ ପାଇପାରେ ନାହିଁ, କାହାରି ପାଖରେ ଆଦର ସ୍ନେହ ପାଇପାରେ ନାହିଁ। ଆଉ କ'ଣ ହୁଏ? ସେ କାହାରି କଥା ମାନେ ନାହିଁ, ସେ କାହାରି କଥା ମାନେ ନାହିଁ। ହେଲା। ପଢ଼ାପଢ଼ିରେ ମନ ଦିଏ ନାହିଁ, ପଢ଼ା ପଢ଼ିରେ ମନ ଦିଏ ନାହିଁ। ଗୁରୁ ଗୁରୁଜନ କଥା ଖାତିର କରେ ନାହିଁ। ଗୁରୁ ଗୁରୁଜନ କଥା ଖାତିର କରେ ନାହିଁ। ସବୁବେଳେ ଖେଳକୁଦରେ ମାତିଥାଏ। ସବୁବେଳେ ଖେଳ କୁଦରେ ମାତିଥାଏ। ଅନ୍ୟର ଜିନିଷପତ୍ର ସବୁକୁ ଲୁଚାଇ ଦିଏ। ଅନ୍ୟର ଜିନିଷପତ୍ର ସବୁ ଲୁଚାଇ ଦିଏ। ଅନ୍ୟର ସବୁବେଳେ କ୍ଷତି କରିବା ତାର ଲକ୍ଷ୍ୟ ଥାଏ। ଅନ୍ୟର ସବୁବେଳେ କ୍ଷତି କରିବା ତାର ଲକ୍ଷ୍ୟ ଥାଏ। ଫଳରେ ତାର ସାରା ଜୀବନ ଦୁଃଖରେ କଟେ। ଫଳରେ ତାର ସାରା ଜୀବନ ଦୁଃଖରେ କଟେ। ମାତ୍ର ଶିଷ୍ଟ ପିଲାଟିର ବଚନ ଧୀର। ମାତ୍ର ଶିଷ୍ଟ ପିଲାଟିର ବଚନ ଧୀର। କାହାରି କିଛି କ୍ଷତି କରେ ନାହିଁ। କାହାରି କିଛି କ୍ଷତି କରେ ନାହିଁ। ଅନ୍ୟକୁ ସାହାଯ୍ୟ କରେ। ଅନ୍ୟକୁ ସାହାଯ୍ୟ କରେ। ପର ଦୁଃଖରେ ଦୁଃଖୀ ହୁଏ। ପର ଦୁଃଖରେ ଦୁଃଖୀ ହୁଏ। ସମସ୍ତଙ୍କର ଆଦର ସ୍ନେହ ମମତା ପାଇଥାଏ। ସମସ୍ତଙ୍କର ଆଦର ସ୍ନେହ ମମତା ପାଇଥାଏ। ସମସ୍ତେ ତାକୁ ଭଲ ପାଇଥାନ୍ତି। ସମସ୍ତେ ତାକୁ ଭଲ ପାଇଥାନ୍ତି ଏବଂ ସାରା ଜୀବନ ମହାସୁଖ ଆନନ୍ଦରେ କଟିଥାଏ। ସାରା ଜୀବନ ମହା ସୁଖ ଆନନ୍ଦରେ କଟିଥାଏ। ଏଠାରେ କବିଙ୍କର ଉକ୍ତିଟି ବେଶ ଶିକ୍ଷଣୀୟ ହୋଇପାରିଛି। ଇଏ ହେଲା 11 ନମ୍ବର ସରଳାର୍ଥର କଟା। ଆଚ୍ଛା, ଖଟା ଆଉ ଅଳ୍ପ ଅଛି, ତାକୁ ଟିକେ ଆମେ ଆଲୋଚନା କରିଦେବା। ଏଟା ସୁନ୍ଦର କଥାବସ୍ତୁକୁ ନେଇ କବି ଆଲୋଚନା କରିଥିଲେ। ଦୁଷ୍ଟ ଶିଷ୍ଟ ଦୁଇଟି ଭାଇ, ଦୁଷ୍ଟ ଭୋଗେ ଦୁଃଖ, ଶିଷ୍ଟ ପାଏ ପୂଜା ଆଦର ଜୀବନେ ମହାସୁଖ। ସୁନ୍ଦର ଆଲୋକପାତ କରିଛନ୍ତି। ତାପରେ ଖ ନମ୍ବର ସରଳାର୍ଥ ହେଲା, କାମ ପଡ଼ିଲେ ବାହାରି ପଡ଼େ ଆଗୁଆ ହୋଇ ବୀର। କାମ ପଡ଼ିଲେ ଆଗୁଆ ହୋଇ, ହଁ, କାମ ସେଇ ଶିଷ୍ଟ ପିଲାର। ମୋତେ କହନ୍ତି ଶାନ୍ତ ପିଲା, ବଚନ ମୋର ଧୀର, କାମ ପଡ଼ିଲେ ବାହାରି ପଡ଼େ ଆଗୁଆ ହୋଇ ବୀର। ପାଣିରେ ବେଶୀ ବୁଡ଼ଇ ନାହିଁ, ମାରଇ ନାହିଁ ପକ୍ଷୀ, ସମସ୍ତେ ମୋତେ ସୁଖ ପାଆନ୍ତି ଗୁଣ ମୋହର ଦେଖି। ଶିଷ୍ଟ ପିଲାର ଚରିତ୍ରକୁ କବି ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏହି ସୁନ୍ଦର ଖ ନମ୍ବର ପ୍ରସଙ୍ଗଟି ହେଲା, କାମ ପଡ଼ିଲେ ବାହାରି ପଡ଼େ। କାମ ପଡ଼ିଲେ ବାହାରି ପଡ଼େ ଡଟ୍ ଡଟ୍ ଆଗୁଆ ହୋଇ ବୀର, ଆଗୁଆ ହୋଇ ବୀର। ଆଚ୍ଛା, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିରେ ଥିବା, ଆମ ସାହିତ୍ୟ ବହିରେ ଥିବା ଦୁଷ୍ଟ ଓ ଶିଷ୍ଟ କବିତାରୁ ଆସିଅଛି, କବିତାରୁ ଆସିଅଛି। ଏଠାରେ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ, ଏଠାରେ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ ଶିଷ୍ଟ ପିଲାର ଗୁଣଗୁଡ଼ିକୁ, ଶିଷ୍ଟ ପିଲାର ଗୁଣଗୁଡ଼ିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହେଲା, ତାପରେ ପରବର୍ତ୍ତୀ ପାରାଗ୍ରାଫ ଦେଖିବା। ବିଷୟର କଥାବସ୍ତୁ ଏଥିରେ ଆଲୋଚନା ହେଇଛି। ଶିଷ୍ଟ ପିଲାର କଥା ଧୀର, ଧୀର, ପାଣିରେ ବୁଡ଼େ ନାହିଁ, ପାଣିରେ ବୁଡ଼େ ନାହିଁ କି ଗୋଳିଆ କରେ ନାହିଁ, କି ନାହିଁ। ସମସ୍ତେ ତାକୁ ଭଲ ପାଆନ୍ତି। ସମସ୍ତେ ରାସ୍ତା ଖରାପ ହୋଇଥିଲେ ଶିଷ୍ଟ ପିଲା ଶିଷ୍ଟ ନିଜ ସାଙ୍ଗସାଥିମାନଙ୍କୁ ନେଇ ରାସ୍ତା ମରାମତି କରିଦିଏ। ଅନ୍ଧ ଛୋଟାମାନଙ୍କୁ ରାସ୍ତା ପାରି କରିବାରେ ସାହାଯ୍ୟ କରେ। ଅନ୍ଧ ଛୋଟା ରାସ୍ତା ପାରି କରିବାରେ ସାହାଯ୍ୟ କରେ। ଏହି କବିତାରୁ ଆମେ ଏହା ଶିକ୍ଷା କଲୁ ଯେ, ଏହି କବିତାରୁ ଆମେ ଏହା ଶିକ୍ଷା ଲାଭ କଲୁ ଯେ କେତେବେଳେ କୌଣସି କାମ ଆସିଲେ ଆମେ ଆଗୁଆ ହୋଇ ବୀର ପରି ଯିବା। ଆମେ ଆଗୁଆ ହୋଇ ଶିଷ୍ଟ ପିଲାଟି ତାର ନୈତିକତା ଦୃଷ୍ଟିରୁ, ଶିଷ୍ଟ ପିଲାଟି ତାର ନୈତିକତା ଦୃଷ୍ଟିରୁ ସମସ୍ତଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ କରିବାକୁ ସତତ ଚେଷ୍ଟିତ ହୋଇଥାଏ। ଏଠାରେ କବିତାଟି ବାସ୍ତବରେ ଯଥାର୍ଥ ହୋଇପାରିଛି। ଏଥିରେ ଏଇଟି ଆମର ବିଷୟର ସମସ୍ତ ପ୍ରଶ୍ନ ଉତ୍ତର, ବିପରୀତ ଶବ୍ଦ, ବାକ୍ୟ ଗଠନ, ବହିରେ ଥିବା ସଂକ୍ଷିପ୍ତ ପ୍ରଶ୍ନର ପ୍ରଶ୍ନ ଉତ୍ତର, ସରଳାର୍ଥ ସରିଛି। ପରବର୍ତ୍ତୀ ସମୟରେ ଆମେ ଗଦ୍ୟ ସାହିତ୍ୟ ହେଉ ବା ପଦ୍ୟ ସାହିତ୍ୟ ହେଉ ଗୋଟାଏ ବିଷୟକୁ ଆଲୋଚନା କରିବା, ଜାଣିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।